ପାହାଡ଼ଶ୍ରିଗିଡା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ଶ୍ରିଗିଡାଠାରେ ପ୍ରାୟ କୋଟିଏ ଟଙ୍କା ବ୍ୟୟ ଅଟକଳରେ ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଶୁଭସ୍ତମ୍ଭ ସ୍ଥାପନ ସମୟରେ ପୂଜା ପାଉଥିବା ପାହାଡ଼ଶ୍ରିଗିଡାରେ ପୂଜା ପାଉଥିବା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଠାରେ ଆଜ୍ଞା ମଗାଯାଇଥିଲା। ଏ ଆଜ୍ଞା ମାଗିଲା ସମୟରେ ଏକ ଅଦ୍ଭୁତ ଘଟଣା ମଧ୍ୟ ହୋଇଥିଲା। ଠାକୁରଙ୍କ ମସ୍ତକରୁ ଯେଉଁ ପୁଷ୍ପ ରହିଛି, ଆଜ୍ଞାମାଳ ଆପେ ଆପେ ଦେଇଥିଲେ ସ୍ୱୟଂ ନାରାୟଣ। ସେଇ ଆଜ୍ଞାମାଳ ନେଇ ଗ୍ରାମବାସୀମାନେ ପୂଜାପାଠ କରିଥିଲେ। ଯଜ୍ଞ ମଣ୍ଡପ ସ୍ଥାନରେ ପୂଜାପାଠ, ହୋମ ଆଦି ସମ୍ପନ୍ନ ହେବା ପରେ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି ଏବଂ ଆସନ୍ତା ଜାନୁଆରୀ 28ରୁ ଫେବୃଆରୀ 1 ତାରିଖ ଯାଏଁ ଏହି ନବନିର୍ମିତ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଯେଉଁ ଶୁଭସ୍ତମ୍ଭ ସ୍ଥାପିତ ହେଲା, ଏଥିରେ ବହୁ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକୁ ସମାପନ କରିଥିଲେ। ତେବେ କର୍ତ୍ତା ଭାବରେ ଏ ଜମିଦାର ପୁରୁଷୋତ୍ତମ ସିଂ ଏବଂ ତାଙ୍କ ପତ୍ନୀ ଭୁବନେଶ୍ୱରୀ ସିଂ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ପୂଜା ପାଠ ପାଇଁ ମୁଖ୍ୟ ପଣ୍ଡିତ ଶ୍ରୀ ପିକେଶ ପୁରୋହିତ, ନିରଞ୍ଜନ ପାଣିଗ୍ରାହୀ, ଗୌରୀଶଙ୍କର ଶତପଥୀ, ସଚ୍ଚିଦାନନ୍ଦ ମିଶ୍ର, ରବୀନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କର ପରିଚୟ ଦେବେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣରେ ମୋର ଶତକୋଟି ପ୍ରଣାମ। ମୋର ପରିଚୟ ଆଜ୍ଞା, ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କୁଲୁଣ୍ଡା ଗ୍ରାମର ନିରଞ୍ଜନ ପାଣିଗ୍ରାହୀ ପଣ୍ଡିତ। ଆଉ ଆଜି ଏ ପାହାଡ଼ଶ୍ରିଗିଡା ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କର ଶ୍ରଦ୍ଧା ଅତି ଆନନ୍ଦମୟ ଲାଗିଲା। ଆଜି ଆମର ପ୍ରୋଗ୍ରାମଟା ଯେନ୍ଟା ହେଲା, ଭଗବାନଙ୍କର ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯେନ୍ ହେବାର ଅଛି, ସେ ପ୍ରତିଷ୍ଠା ମହୋତ୍ସବର ଆଜି ଯଜ୍ଞ ମଣ୍ଡପ ପ୍ରସ୍ତୁତିକରଣର ଶୁଭସ୍ତମ୍ଭ ସ୍ଥାପନ କରବାର ଯଜ୍ଞଟା ଆଜି କରାଗଲା। ଆଉ ଏଇ କର୍ମରେ ଯେନ୍ ତାର ବିଧିବିଧାନରେ ସମସ୍ତଙ୍କର ଗ୍ରାମବାସୀ ଯାହା ଅଛନ୍, ମା ଭଉଣୀମାନଙ୍କର ଏତ୍କି ଉତ୍ସାହ, ଏତ୍କି ଆଗ୍ରହ, ମୁଁ ତ ଭାବିନଥିଲି ଏତ୍କି ହେବା ବୋଲିକିରି। କିନ୍ତୁ ସମସ୍ତଙ୍କର ଉତ୍ସାହରେ ଆଜି ଗ୍ରାମବାସୀଙ୍କର ସହଯୋଗ ବହୁତ କାର୍ଯ୍ୟକ୍ରମରେ ଆଜି ମହାସମାରୋହରେ ଶୁଭସ୍ତମ୍ଭ ସ୍ଥାପନ ହେଲା। ଆଉ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା ଲାଗି ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେ। ଆଉ ଆଗତ ଯେନ୍ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯଜ୍ଞଟା ହେବା, ସେ ସବୁ କର୍ମରେ ଇନ୍ତା ସମସ୍ତଙ୍କର ସହଯୋଗ ରହିକିରି ସମସ୍ତଙ୍କର ସହଯୋଗରୁ ଯଜ୍ଞ କେମିତି ପରିସମାପ୍ତି ହେବା, ସେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ।
କ'ଣ କ'ଣ ପୂଜା ପାଠ ରହିବ? ଯେଉଁ 5 ଦିନ ପ୍ରତିଷ୍ଠା ରହିଛି 28ରୁ ଫେବୃଆରୀ 1 ଯାଏଁ, ତ କ'ଣ କ'ଣ ତାର କାର୍ଯ୍ୟକ୍ରମ ରହିଛି, ସେଟା ଟିକେ ସମ୍ୟକ କହିବେ।
ଯଜ୍ଞ ବିଧାନ ତ ପୁରା ବହୁତ ଅଛି। ଯଜ୍ଞ ବିଧାନରେ ଆଜି ଶୁଭସ୍ତମ୍ଭ ହେଲା। ପ୍ରଥମ ଦିନ ମଣ୍ଡଳ କର୍ମ ହେଇକିରି ତାର ଅଙ୍କୁରାରୋପଣ କର୍ମ ହେବା, ମଙ୍ଗଳାରୋପଣ କର୍ମ ହେବ ଏବଂ କଳସାଧିବାସ କର୍ମ ହେବ। କଳସ ଯାତ୍ରା ମହାସମାବେଶରେ ହେବା ସୂଚନା ମିଳୁଛି ବିଲ୍। ଆଉ କଳସ ସ୍ଥାପନ ହେଇ ସାରିଲା ପରେ ଆମର ଯୂପ ସ୍ନାନାଦି, ବିଗ୍ରହଙ୍କର ନାନାଦି ପାର୍ଶ୍ୱ ଦେବତାଙ୍କର ଅନ୍ନାଭରଣ, ଶସ୍ୟାଭରଣ ଇତ୍ୟାଦି ସବୁ କର୍ମ ହେଇକିରି ଯଜ୍ଞ ମଣ୍ଡପ ସବୁ କାରୁ କାର୍ଯ୍ୟ ଯାହା ହେଇଥିବା ସବୁଥିରେ ପୂଜା ପାଠ ସବୁ ଷୋଡ଼ଶ ସ୍ତମ୍ଭ ଇତ୍ୟାଦି ଦେବତାଙ୍କର ପୂଜା ପାଠ ହେଇକିରି ଯେନ୍ତା ତା ପ୍ରକୃତ ବିଧାନ ସେ ବିଧାନରେ ହୋମ ଯଜ୍ଞ, ଗୀତା ଯଜ୍ଞ ଇତ୍ୟାଦି, ଜଗନ୍ନାଥଙ୍କ ସହସ୍ରନାମ ଇତ୍ୟାଦି ସବୁ ହବନ ପାତି ହେଇକିରି ଯଜ୍ଞ ପରିସମାପ୍ତି ହେବା। ପୁରୁଣା ମନ୍ଦିର ଯେନ୍ ଇହାଦେ ଅଛନ୍, ସେ ଯଜ୍ଞ ମଣ୍ଡପକେ ଆସିବେ ପହଣ୍ଡି ହେଇକିରି ଏବଂ ତାଙ୍କର ଷୋଡ଼ଶୋପଚାର ପୂଜା ଯୋଉ ବିଧାନରେ ହେବାର କଥା ହେଇକିରି ଭଗବାନଙ୍କର ପହଣ୍ଡି ହେଇକିରି ସେ ନୂତନ ମନ୍ଦିରକୁ ଯାଇକିରି ସିଂହାସନ ପ୍ରତିଷ୍ଠା ଯେନ୍ ହେଇଥିବା ସେ ସିଂହାସନରେ ଆରୋହଣ କରିବେ।
ପୁରୁଷୋତ୍ତମ ସିଂ, ମୋ ସ୍ତ୍ରୀର ନାଁ ଭୁବନେଶ୍ୱରୀ ସିଂ। ଆମେ ପାହାଡ଼ଶ୍ରିଗିଡା ଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି କର୍ତ୍ତା ହିସାବେ ଅଛୁ। ସେଥିର୍ଲାଗି ଆମେ ଗ୍ରାମବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଦଉଛୁ।
ଟିକେ ଆମକୁ ଟିକେ ଔଷଧ ଲାଗୁଛି, ହଁ, ଖୁସି ଲାଗୁଛି ମନଟା।
ଜଗନ୍ନାଥ କର୍ତ୍ତା ହିସାବରେ ଭଗବାନଙ୍କର କୃପାରୁ ସବୁ ଭଲ ହଉ। ଆମକୁ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି?
ହଁ, ବହୁତ ଖୁସି।
ଆଗରୁ କେବେ କରିଛନ୍?
ନାଇଁ, ପହିଲା ଥର।
ମୋ ନାଁ ହେଉଛି ରମାକାନ୍ତ ପ୍ରଧାନ। ମୁଇଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ସମ୍ପାଦକ ଅଛେ। ଦୀର୍ଘ ବହୁତ ଦିନ ପରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ବହୁତ ଖୁସିର କଥା। ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜ ଆମେ ତାମାନେ ଶୁଭସ୍ତମ୍ଭ ଦେବା ଲାଗି ସକ୍ଷମ ହେଇଛୁ। ଜଗନ୍ନାଥ ମନ୍ଦିର କେନ୍ତିକରି ପ୍ରତିଷ୍ଠାଟା ତାର ସୁରୁଖୁରୁରେ ହେଇଯିବା, ସେ ଜିନିଷକେ ଆମେ ତାମାନେ ଗ୍ରାମବାସୀଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ସହଯୋଗ କଲେ ଏଇ ଜିନିଷଟା ସବୁ ସୁରୁଖୁରୁରେ ପଟିଯିବା। ଆଉ ଆଗକେ ବି ତାମାନେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖାହେଇଛି, ସେଥିର୍ଲାଗି ତାମାନେ ସମସ୍ତଙ୍କୁ ଗାଁବାସୀମାନଙ୍କୁ ଅନୁରୋଧ ଯେ ସେମାନେ ତାମାନେ ସବୁଥି ଦେଖାରେଖା କରି କରି କେନ୍ତି କରି ତାମାନେ ଏଇ ଉତ୍ସବଟାକେ ସଫଳ କରିବେ, ସେଥିର୍ଲାଗି ଆମେ ତାଙ୍କୁ ବିନୀତ ନିବେଦନ କରୁଛୁ। ଆମର ଏଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ମୁଇଁ ଏଇ ଅଞ୍ଚଳର ଯେତ୍କି ଅଛନ୍ ତାମାନେ ଆଖେ ପାଖେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ କେନ୍ତି କରି ଏଇ ମହୋତ୍ସବର ଉପଭୋଗ କରନ୍ତୁ। ଆଉ ଏଇ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା, ସେଟାକେ ବି ଉପଭୋଗ କରନ୍ତୁ। ଆମର ମନ୍ଦିର ପ୍ରତିଷ୍ଠାଟା ଜାନୁଆରୀ 28 ତାରିଖରୁ ଆରମ୍ଭ ହେଇକରି ଫେବୃଆରୀ 1 ତାରିଖ ତକ ଚାଲବା। ସେଥିର୍ଲାଗି ସମସ୍ତଙ୍କୁ ଆଉ ଥରେ ବି ଅନୁରୋଧ କରୁଛେଁ ଯେ ଆଖପାଖରେ ଯେତ୍କି ଲୋକ ଅଛନ୍, ଯେତ୍କି ଗାଁ ଗହଣା ଅଛେ, ଯେତ୍କି ତାମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ, ଗାଁବାସୀଙ୍କୁ ବି ଅନୁରୋଧ, ସମସ୍ତେ କେନ୍ତି କରି ଆସିକରି ଏ ମହୋତ୍ସବରେ ଭାଗ ନେଇକରି ଉପଭୋଗ କରୁନ୍, ଏଇଟା ହିଁ ଆମେ ଚାହୁଁଛୁ।
ଜୟ ଜଗନ୍ନାଥ। ମୁଇଁ ଜିତେନ୍ଦ୍ର ମେହେର, ପାହାଡ଼ଶ୍ରିଗିଡା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଦାୟିତ୍ୱ ରହିଅଛେ। ଆଜି ଆମର ଗାଁର ଯେନ୍ଠାନେ ଆମେ ଯଜ୍ଞ ମଣ୍ଡପ କର୍ମୁ, ସେ ମଣ୍ଡପର ସଂସ୍କାର ତଥା ପୂଜନ କରାଗଲା ଏବଂ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ତାର ପୂର୍ବରୁ ଗାଁବାସୀ ବସିଥିଲେ ଏବଂ ଗାଁବାସୀଙ୍କର ନିଷ୍ପତ୍ତି କ୍ରମେ ପଣ୍ଡିତମାନଙ୍କର ପରାମର୍ଶ ନେଇକରି ମନ୍ଦିର ପ୍ରତିଷ୍ଠାର ସମୟ ନିଆଯାଇଛେ ଜାନୁଆରୀ 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ। ବହୁତ ଦିନରୁ ଏଇ ମନ୍ଦିର କାମ ଚାଲିଥିଲା। ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ପରେ ପ୍ରତିଷ୍ଠା କାମ ପାଇଁ ସମସ୍ତେ ଗାଁବାସୀ, ମା ଭଉଣୀମାନେ ସମସ୍ତେ ବ୍ୟସ୍ତ ଅଛନ୍ ଏବଂ ଏଇ ମନ୍ଦିର ତିଆରିରେ ଟ୍ରଷ୍ଟ ବୋର୍ଡର ସଭ୍ୟମାନଙ୍କର ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ମନ୍ଦିର କାମ ସମ୍ପୂର୍ଣ୍ଣ ହେଇଛେ। ଆଉ ଏଥିରେ କମିଟିରେ ବହୁତ ଉତ୍ସାହୀ ଯୁବକମାନେ ମଧ୍ୟ ଅଛନ୍ତି, ତ ତାଙ୍କର ମଧ୍ୟ ଅବଦାନ ଅତୁଳନୀୟ ହେ।
ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କ ଆଜି ଶୁଭସ୍ତମ୍ଭ ଆଜି ସ୍ଥାପନ କରାହେଲା। ଆମ ଦୀର୍ଘ ଦିନ ପରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। କଲଚରାଲ ପ୍ରୋଗ୍ରାମ ମାନେ ବି ରଖାହେଇଛି। ଆମେ ଆଶା କରୁଛୁ ଏ ବହୁତ ବହୁତ ଜନସମାଗମ ହେବେ, ବହୁତ ଲୋକ ରୁଣ୍ଡ ହେବେ ଆଶା କରୁଛୁ। ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦୟା, ତାଙ୍କ କୃପାରୁ ବହୁତ ଭଲ ଭାବରେ ହେବା ବୋଲି ଆମେ ଆଶା କରୁଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।